ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ବାରଙ୍ଗ ବ୍ଲକର ମଧୁବନ ଗ୍ରାମରେ। ଏଭଳି ଜଣେ ଦେବୀଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ଯିଏ ପାତାଳେଶ୍ୱରୀ ରୂପେ ଏ ଗ୍ରାମରେ ପୂଜିତ ହେଉଛନ୍ତି ଗୋଟେ ବିରାଟ ପୁରାତନ ଅଶ୍ୱତ୍ଥ ବୃକ୍ଷ ମୂଳରେ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍तं ପାବମାନି ଦ୍ୱିଜାନାम् ଆୟୁ ପ୍ରାଣं ପ୍ରଜାं ପଶୁମୁଖୀରିତିं ଦ୍ରବିଣं ବ୍ରହ୍ମବଚସं ମହ୍ୟं ଦତ୍ତ୍वा व्रजत ବ୍ରହ୍ମଲୋକम्। ॐ या देवी सर्वभूतेषु शक्तिरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु ज्ञानरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थितं नमस्तस्यै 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 नमो नमः। ଏ ମାଙ୍କୁ ଏ ଗ୍ରାମର ଜଣେ ବ୍ୟକ୍ତି ସେ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଯାଇଥିଲେ ଶୌଚ ହେବା ପାଇଁ, ସେଇ ସମୟରେ ମାଙ୍କୁ ପ୍ରାପ୍ତ କରିଥିଲେ। ସେଇ ଦିନଠାରୁ ମା ଏଇ ବୃକ୍ଷ ମୂଳରେ ପୂଜା ପାଉଛନ୍ତି। ସେ ମାଙ୍କୁ ପ୍ରଣାମ କରୁଛୁ। ଏ ପ୍ରାଚୀ କୂଳରେ ମା ପ୍ରାପ୍ତ ହୋଇଥିଲେ, ପାତାଳେଶ୍ୱରୀ ରୂପରେ ନାଁ ଖ୍ୟାତ। ବନ୍ଦେ ଉତ୍କଳ ଜନନୀ।